ନବୀନ ବାବୁ ରାଜ୍ୟ ସରକାରଙ୍କୁ ଫୋପାଡ଼ିଛନ୍ତି କଥାର ବମ୍। ନବୀନ ବାବୁ ରାଜ୍ୟ ସରକାରଙ୍କ ଉପରେ ପ୍ରହାର କରିଛନ୍ତି, ତା ବି ପୁଣି ବାକ୍ୟରେ। ନବୀନ ବାବୁ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛନ୍ତି କିଛି ଏଭଳି କଥା। 2 ଦଶନ୍ଧି ଧରି ଚାଲିଥିଲା। ପ୍ରଥମେ ଆଦିବାସୀ ମହିଳା ଜଣେ ପ୍ରାଣ ହରାଇଥିଲେ ଆମ୍ବ ଟାକୁଆକୁ ନେଇ। ଆଉ ଏବେ ମୋହନ ମାଝୀଙ୍କର କାର୍ଯ୍ୟକାଳ ମଧ୍ୟରେ ସମାନ ଜିନିଷ ଦେଖିବାକୁ ମିଳୁଛି, ଯାହା ନବୀନ ବାବୁଙ୍କର ସମୟକାଳ ମଧ୍ୟରେ ଦେଖିବା ପାଇଁ ମିଳିନଥିଲା ବୋଲି ନିଜେ ନବୀନ ଏକଥା କହିଛନ୍ତି। ଏମିତିକି ମୋହନ ମାଝୀଙ୍କ ଉପରକୁ ଟାର୍ଗେଟ ମଧ୍ୟ କରିଛନ୍ତି ଯେ ଆମ୍ବ ଟାକୁଆ ଖାଇ ମୃତ୍ୟୁ କରିଥିବା ମହିୟସୀ ମହିଳା ଜଣଙ୍କର ଏଭଳି ପରିସ୍ଥିତି 2 ଦଶନ୍ଧି ପୂର୍ବେ ଘଟିଥିଲା, ଆଉ ସେହି ଜିନିଷ ପୁନଶ୍ଚ ଏବେ ଦେଖିବା ପାଇଁ ମିଳିଛି ମୋହନ ମାଝୀଙ୍କର ସମୟକାଳ ମଧ୍ୟରେ। ତେବେ ଏ ସମସ୍ତ କଥାକୁ ଅନୁମେୟ କଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ନବୀନ ବାବୁ ସିଧାସଳଖ ରାଜ୍ୟ ସରକାରଙ୍କ ଉପରକୁ ଇଙ୍ଗିତ କରି କହିଛନ୍ତି, ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଥିବା ମହିୟସୀ ମହିଳାଙ୍କ ପାଇଁ ଦାୟୀ ରହିଛନ୍ତି ବର୍ତ୍ତମାନର ସରକାର। ବିଜୁ ଜନତା ଦଳର ସରକାର ସମୟରେ ସମସ୍ତଙ୍କ ପାଇଁ ଖାଦ୍ୟ ମିଳୁଥିଲା, କିନ୍ତୁ ମୋହନ ମାଝୀଙ୍କର ସମୟକାଳ ମଧ୍ୟରେ ଖାଦ୍ୟ ମିଳୁନାହିଁ ବୋଲି ଏଭଳି ଘଟଣା ଘଟିଛି ବୋଲି ସେ ଜଣାଇବା ପାଇଁ ଚାହୁଁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, smart news Odia.